ଯେଉଁ ପଇସା କି ଆମେ କଷ୍ଟ କରି ଅର୍ଜନ କରିଛୁ, ଗୋଟେ ମୋମେଣ୍ଟରେ ଆମର ସେ ପଇସା ସବୁ ପଳେଇଲା।
ପ୍ରକାର ବ୍ରେନ୍ ୱାଶ୍ କରୁଛନ୍ତି ସେମାନେ ଯେ ଲୋକ କିଛି ଜାଣିପାରିବେନି। ମୋ ଭଳିଆ ଗୋଟେ ଶିକ୍ଷିତ ଲୋକ, ମୁଁ ରିଟାୟାର ହେଇଗଲିଣି ଦେଢ଼ ବର୍ଷ ହେଲାଣି।
କେବେ ଭାବିନଥିଲୁ ଏମିତି ହେବ ବୋଲିକିରି। ହଠାତ୍ରେ ଏମିତି ସବୁ ଘଟିଗଲା, ଯେଉଁଟାକି ଆମେ ଜାଣିପାରିଲୁନୁ।
ଆଉ ମୁଁ ଜାଣିଛି ସବୁ କଥା ଯେ ଏମିତି ଫ୍ରଡ଼ଷ୍ଟର ମାନେ ଫୋନ୍ କରନ୍ତି, ବିଭିନ୍ନ ବ୍ୟାଙ୍କ କଥା କୁହନ୍ତି, ବିଭିନ୍ନ ଗିଫ୍ଟ କଥା କୁହନ୍ତି, ବିଭିନ୍ନ ଲଟେରୀ କଥା କୁହନ୍ତି। ଆମେ ଟିଭିରେ ବି ଦେଖୁଛୁ ସେ ଜିନିଷ ଗୁଡ଼ାକ। ଫିର୍ ବି ଆମକୁ ସେମାନେ ଏମିତି କଥା କହିଲେ ଯେ ଆମେ କିଛି ଜାଣିପାରିଲୁନି ଯେ ସେ ଆମକୁ ଫ୍ରଡ଼୍ କରୁଛି ବୋଲି।
ସେମାନେ ଏମିତି ପଇସା ନେଇପାରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କ ପାଖରୁ ସେମାନେ ଆରାମରେ ନେଇପାରିବେ। ନିବେଦନ କରୁଛି, ସେମାନେ ଯେମିତି ଶୀଘ୍ର ଧରନ୍ତୁ ଦୋଷୀଙ୍କୁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଆପଣଙ୍କ ଗୋଟେ 2000 କଷ୍ଟମର ଭିତରୁ ଆପଣ ଗୋଟେ ସିଲେକ୍ଟ ହେଇଛନ୍ତି, ଆପଣଙ୍କୁ କ୍ୟାସ୍ ପ୍ରାଇଜ୍ 20,000 ଟଙ୍କା ଦିଆଯିବ, ଆଉ ଗୋଟେ ଫୋନ୍ ଗୋଟେ ଦିଆଯିବ, ଭିଭୋ କମ୍ପାନୀର ଗୋଟେ ଫୋନ୍ଟେ ଦିଆଯିବ, ନ୍ୟୁ ଇୟର୍ ଗିଫ୍ଟ ହିସାବରେ ଦିଆଯିବ କହିକିରି ମୋତେ ବିଭିନ୍ନ ପ୍ରକାର କଥା କହିଲା। ଆଉ ମୋତେ ମୋର ପର୍ସନାଲ୍ ଡିଟେଲ୍ସ, ନାଁ, ବାପାଙ୍କ ନାଁ, ଆଡ୍ରେସ୍, ଫୋନ୍ ନମ୍ବର ସବୁଗୁଡ଼ା ସେ କହିଲା। ମୁଁ ସବୁ ଠିକ୍ ଅଛି ବୋଲି କହିଲି। ପୋଲିସ ଷ୍ଟେସନ ଯାଇକରି ଭବାନୀପାଟଣା ଟାଉନ୍ ପୋଲିସ ଷ୍ଟେସନରେ ଆଇଆଇସିଙ୍କୁ ଭେଟିଲୁ। ଆଇଆଇସିଙ୍କୁ ଭେଟିଲା ପରେ ସିଏ ଆମକୁ ସବୁ ରିଟର୍ନ ଦେବା ପାଇଁ କହିଲେ। ଏଫଆଇଆର୍ ଗୋଟେ ଆମେ ଲେଖିକିରି ଦେଲୁ। ଏ ଏଫଆଇଆର୍ଟା ମୁଁ ରଖିଛି, ହାତରେ ଧରିଛି। ସେଥିରେ ସବୁ ଜିନିଷ ଡାଟା ମାନେ ଏଫଆଇଆର୍ ଡିଟେଲ୍ସ ଦେଲୁ। ତାପରେ ଯାହା ଯାହା ଆମର ଟ୍ରାଞ୍ଜାକ୍ସନ୍ ହେଇଥିଲା ସବୁ ମୋବାଇଲରୁ ସ୍କ୍ରିନସଟ୍ ବାହାର କରିକି ସେଗୁଡ଼ା ସବୁ ମଧ୍ୟ ଆଟାଚ୍ କରୁଛୁ। ଆଉ ଡିଟେଲ୍ସ ମଧ୍ୟ ତାଙ୍କ ଆଗରେ ଆମେ ବଖାଣିଲୁ। ସବୁ ଜିନିଷ ଶୁଣିଲେ। ଶୁଣିଲା ପରେ ସିଏ ଥାନାରେ ମଧ୍ୟ ସାଙ୍ଗେ ସାଙ୍ଗେ ଫ୍ରଡ଼ଷ୍ଟର ଯେହେତୁ ସେଇ ପର୍ଯ୍ୟନ୍ତ ଆମକୁ କଣ୍ଟାକ୍ଟ କରୁଥିଲା, ଫୋନ୍ ଫାନ୍ ବି କରୁଥିଲା, ଏବେ ବି ଫୋନ୍ କଲେ ଆମକୁ ସେ ରିସିଭ୍ କରୁଛି ସିଏ। ଆଉ ଆଇଆଇସି ସାର୍ଙ୍କୁ ସେ ଟ୍ରେସ୍ କରନ୍ତୁ ବୋଲି ସେ ଟ୍ରେସ୍ ବି କଲେ। ଆଇଆଇସି ସାଥିରେ କଥାବାର୍ତ୍ତା ସରିଲା ପରେ ସେ ବିଭିନ୍ନ ଜିନିଷ କହିଲେ, ଆମକୁ ବ୍ୟାଙ୍କରୁ ଡିଟେଲ୍ସ ଆଣିବାକୁ ପଡ଼ିବ, ଆମର କମ୍ପାନୀ ଟେଲିଫୋନ୍ କମ୍ପାନୀମାନଙ୍କରୁ ଡିଟେଲ୍ସ ଆଣିବାକୁ ପଡ଼ିବ, ସେସବୁ କରିକିରି ଆମେ ଗୋଟେ ପ୍ଲାନ୍ କରିବା, କେମିତି କ'ଣ ତାକୁ ହ୍ୟାଣ୍ଡେଲ୍ କରିବା। ସେସବୁ ଜିନିଷ କହିଲା ପରେ ତାପରେ ଆମେ ଫିଲ୍ କଲୁ ଯେ ଉପର ଅଥରିଟି ମଧ୍ୟ ଯିବାଟା ଉଚିତ ହେବ। ସେଠୁ ଏସ୍ପି ସାର୍ଙ୍କ ପାଖକୁ ମଧ୍ୟ ଯାଇଥିଲୁ। ଏସ୍ପି ସାର୍ଙ୍କ ପାଖରେ ବସିଲୁ, ତାଙ୍କୁ ସବୁ ଡିଟେଲ୍ସ ଶୁଣେଇଲୁ, କଲ୍ ରେକର୍ଡ଼ିଂ ମଧ୍ୟ ଶୁଣେଇଲୁ। ସାର୍ ସବୁ ଶୁଣିଲେ। ଶୁଣିକିରି ସେ ଆମକୁ ଭରସା ଦେଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ପଇସା ଆପଣଙ୍କର ପାଇବେ, ଆପଣ ଧୈର୍ଯ୍ୟ ଧରନ୍ତୁ ଆଉ ମୋ ଉପରେ ଆସ୍ଥା ରଖନ୍ତୁ। ଏ କେସ୍ଟାକୁ ମୁଁ ନିଜେ ହ୍ୟାଣ୍ଡେଲ୍ କରିବି, ଆପଣଙ୍କର ନିଶ୍ଚୟ ଆପଣଙ୍କର ସକ୍ସେସ୍ ହେବେ ଆଉ ଆପଣଙ୍କ ପଇସା ନିଶ୍ଚୟ ଫେରସ୍ତ ପାଇବେ। ଏସବୁ ମୋତେ ଭରସା ଦେଲେ। ତାଙ୍କ କଥା ଶୁଣିଲା ପରେ ମୁଁ ଟିକେ ରିଲାକ୍ସ ହେଲି। ଅଦରୱାଇଜ୍ ସେ ପର୍ଯ୍ୟନ୍ତ ମୁଁ ମାନେ ମୋର ଖାଇବା ପିଇବାଟା ଭୁଲି ଯାଇଥିଲି। ମୋର ମାନେ କାନ୍ଦି କାନ୍ଦି ଦିନ ଯାଉଥିଲା। ଘରେ ପରିବାର ଆମର ସମସ୍ତେ ମଧ୍ୟ ସେମିତି ଭୋକ ଉପାସ ରହିଥିଲୁ 3 ଦିନ ଧରିକିରି। ଏସ୍ପି ସାର୍ ଭେଟିଲା ପରେ ସେ ଟିକେ ଯେତେବେଳେ ଆଶ୍ୱାସନା ଦେଲେ, ଆମକୁ ଟିକେ ହୋପ୍ ଲାଗିଲା ଯେ ସାର୍ଙ୍କ କଥାରେ କିଛି ଦମ୍ ଅଛି ଆଉ ସେ କିଛି କରିବେ ବୋଲି ଆମେ ଆଶା ରଖିଛୁ। ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ଯେ କେସ୍ଟାକୁ ପ୍ରପରଲି ହ୍ୟାଣ୍ଡେଲ୍ କରିକିରି ଦୋଷୀକି ଧରନ୍ତୁ, ଆଉ ଆମର ତ ଯାହା ଲସ୍ ହେଇଛି ହେଇଛି, ଭବିଷ୍ୟତରେ ମଧ୍ୟ ଅନ୍ୟ କାହାର ସେମିତି ଲସ୍ ନ ହଉ। ସେଦିନ ଆଫ୍ଟରନୁନ୍ରେ 12ଟା 12:20 ସମୟରେ ଗୋଟେ ଅଜଣା ଲୋକଠୁ ଫୋନ୍ ଆସିଲା। ଫୋନ୍ ଆସିଲା, ସେ ମୋତେ ଜିଓ ବିଷୟରେ କହିଲା, ଜିଓ କଷ୍ଟମର କହୁଛି ବୋଲି କହିଲା। ଜିଓ ବିଷୟରେ କହିଲା, କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି କି ଜିଓରେ? ମୁଁ କହିଲି ଖାଲି ନେଟ୍ରେ ଟିକେ ସ୍ଲୋ ହେଉଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ଠାକ୍ ଅଛି କହିଲା। ତାପରେ ମୋତେ ସେ କହିଲା, କହିଲା ପରେ ସେ କହିଲା ଠିକ୍ ଅଛି, ଆପଣଙ୍କର ବର୍ତ୍ତମାନ ଗୋଟେ ମେସେଜ୍ ଯାଇଥିବ ଆପଣଙ୍କ ପାଖକୁ, ଫୋନ୍ଟା ଡେଲିଭରି ହେବ ବୋଲି। ତାପରେ କିଛି ସମୟ ପରେ ଦେଖିଲି ମେସେଜ୍ ଗୋଟେ ଆସିଥିଲା। ସେ ମେସେଜ୍ ବି ଦେଖିଲି, ସେଇଠି ଗୋଟେ ଅର୍ଡ଼ର ID ଥିଲା ଆଉ 11 ତାରିଖରେ ଡେଲିଭରି ହେବ ବୋଲି ତାକୁ କହିଲି ମୁଁ। ସେ ଠିକ୍ ଅଛି, ଆପଣଙ୍କର ଆସିଯିବ 11 ତାରିଖରେ, ମୁଁ ଜାଣିଗଲି ଆପଣଙ୍କର ଆଡ୍ରେସ୍ ଫାଡ୍ରେସ୍ ସବୁ ତ ଠିକ୍ ଅଛି, ସେଠି ଆଡ୍ରେସ୍ରେ ପହଞ୍ଚିଯିବ। ତାପରେ ମୋର ସେ କ୍ୟାସ୍ ପ୍ରାଇସ୍ କଥା କହିଲା, 20,000 ଟଙ୍କା ଆପଣଙ୍କ ପାଖକୁ ଦିଆଯିବ, କିଛି କୌଣସି ଚାର୍ଜେସ୍ ତାପରେ ନାହିଁ, ଆପଣ 20,000 ଟଙ୍କା କ୍ୟାସ୍ ପ୍ରାଇଜ୍ ମଧ୍ୟ ପାଇବେ। ସେଠୁ ମୋତେ ବିଭିନ୍ନ କଥା କହିଲା, ବିଭିନ୍ନ ପ୍ରକାର କଥା କହିଲା, ମୋତେ ଏପରି ସବୁ କଥା କହିଲା। ମୁଁ ଜାଣିପାରିଲିନି କିଛି ଯେ ମାନେ ସେ ପଇସା ମୋଠୁ ନେଇଯିବ ବୋଲି। ଏମିତି ଫ୍ରଡ଼ଷ୍ଟର ଅଛନ୍ତି, କିନ୍ତୁ ସେଇ କଥା ଛଳରେ ସବୁ ଜିନିଷ ଆମଠୁ ଗୋଟେ ଇଏ କରିଦେଲେ, ଟ୍ରାଞ୍ଜାକ୍ସନ୍ କରେଇଦେଲେ ଆମଠୁ। କରେଇ ଦେଇକରି ଆମ ମୋର ଆକାଉଣ୍ଟରୁ, କ୍ରେଡ଼ିଟ୍ କାର୍ଡ଼ ଆକାଉଣ୍ଟରୁ କିଛି 45,000 ଟଙ୍କା ପାଖାପାଖି ଟଙ୍କା ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି। ମୋର ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ଗୁଗୁଲ୍ ପେ ଥ୍ରୋରେ ଲକ୍ଷେ ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି। ଆଉ ମିସେସ୍ର ଆକାଉଣ୍ଟରୁ ମଧ୍ୟ ମୋର 1,20,000 ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି। ମୁଁ ବିଲକୁଲ ମାନେ ଏଇସବୁ ଟ୍ରାଞ୍ଜାକ୍ସନ୍ ଭିତରେ କୌଣସି OTP ମୁଁ ତାକୁ ସେୟାର କରିନି।
କି ସେ ମୋତେ ମଧ୍ୟ ମାଗିନି ଯେ ଆପଣଙ୍କର ଓଟିପି କିଛି ଆସୁଛି କି ସେ ଓଟିପି ମାନେ ଦିଅନ୍ତୁ ବୋଲି। ସେଇଠୁ ମୋର ଯେହେତୁ ସେ ଓଟିପି ମାଗୁନଥିଲା କି ମୋତେ ସେୟାର କରିବା ପାଇଁ କହୁନଥିଲା, ମୋର ବିଲକୁଲ ମାନେ ସସ୍ପେକ୍ଟ କରିପାରୁନଥିଲି ଯେ ମୁଁ ତ ଓଟିପି କହୁନି, ସେ କେମିତି ମୋଠୁ ଟ୍ରାଞ୍ଜାକ୍ସନ୍ ନେଇଯିବ କିମ୍ବା ପଇସା ନେଇଯିବ। ବିଲକୁଲ ମୁଁ ସସ୍ପେକ୍ଟ କରୁନଥିଲି। ସେଠୁ ସେଇ ବିନା ଓଟିପିରେ ସବୁଗୁଡ଼ାକ ସେ ଟ୍ରାଞ୍ଜାକ୍ସନ୍ କରିଛି।
ଭବାନୀପାଟଣା ଟାଉନ୍ ଥାନାରେ ଗୋଟେ ସାଇବର କ୍ରାଇମ୍ ରିପୋର୍ଟ ହେଇଥିଲା। ଗୋଟେ ସିନିୟର ସିଟିଜେନ୍, ଜଣେ ସିନିୟର ସିଟିଜେନ୍ ରିଟାୟାର୍ଡ଼, ତାଙ୍କର ମୋବାଇଲକୁ ଗୋଟେ ଲିଙ୍କ ଆସିଥିଲା। ସେ ଲିଙ୍କ ଆସିଲା ପରେ ଗୋଟେ କଲ୍ ଆସିଥିଲା। ଜଣେ ସମ୍ ଚିଟର ସାଇବର କ୍ରାଇମ୍, ସେ ତାଙ୍କୁ କଲ୍ରେ କହିଲା ଯେ ଯେଉଁ ଲିଙ୍କ ଆମେ ପଠେଇଛି, ସେ ଲିଙ୍କ ଦ୍ୱାରା ଗୋଟେ ଆପ୍ ଆସିବ, ତାକୁ ଆପଣ ଇନଷ୍ଟଲ୍ କରନ୍ତୁ ମୋବାଇଲରେ। ସେ ସିନିୟର ସିଟିଜେନ୍ ତାଙ୍କେ ୱିଦାଉଟ୍ ଏନି ଭେରିଫିକେସନ୍ ସେ ଲିଙ୍କକୁ ଫଲୋ କରିଦେଲେ। ସେ ଆପ୍କୁ ମୋବାଇଲ ମଧ୍ୟରେ ଇନଷ୍ଟଲ୍ ବି କରିଦେଲେ। ଇନଷ୍ଟଲ୍ କରିସାରିଲା ପରେ ସେ ଆପ୍ ଥ୍ରୁ ସବୁ ମୋବାଇଲ ଡେଟା ସେମାନେ ନେଇଗଲେ। ତାପରେ ଯେଉଁ ଯେଉଁ ସେ ଚୋର ପଚାରିଥିଲେ, ସେ ସବୁ ଡେଟା ମଧ୍ୟ ଯେ ସିନିୟର ସିଟିଜେନ୍ ସେୟାର କରିଦେଲେ। ସେ ସେୟାର କରିସାରିଲା ପରେ ସବୁ ଡେଟା ତମମାନେ ପାଇଲେ। ପାଇଲା ପରେ ସେମାନେ 2,65,000କୁ ତାଙ୍କ ଆକାଉଣ୍ଟରୁ ସ୍ୱିଣ୍ଡଲ କରିଦେଲେ। ସେମାନେ ଜାଣିବା ପାଇଁ ଲେଟ୍ ହେଇଗଲା। ସେ ଲେଟ୍ ହେଲା ପରେ ତାପରେ ବ୍ୟାଙ୍କକୁ କଲ୍ କରିକି ସେ ବ୍ଲକ୍ କରିଦେଲେ। ତାପରେ ପୋଲିସ ପାଖରେ ସେମାନେ ପହଞ୍ଚିଲେ। ଆମେ ତୁରନ୍ତ କେସ୍ ରେଜିଷ୍ଟର କରିଥିଲୁ। କେସ୍ ରେଜିଷ୍ଟର କରିକି ଆମର ତଦନ୍ତ ଚାଲିଛି। କିଛି କିଛି କ୍ଲୁ ମିଳିଛି। ପ୍ରଥମେ ସେ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ଆଉ ଆମର କ୍ଲୁ ଅନୁଯାୟୀ ଆମେ ବାହାର ରାଜ୍ୟରେ ଗୋଟେ ଜାଗାକୁ ଆମେ ରେଡ୍ କରିବାକୁ ପଡ଼ିବ। ଆମର ଇନଭେଷ୍ଟିଗେସନ୍ ଚାଲୁଅଛି।
ଅନ୍ୟ ଲୋକମାନେ ଯେମିତି ଜାଣିବେ, ସେମାନେ ସଚେତନ ହେବେ ଆଉ ଏମିତି ଭୁଲ ବି କେବେ କରିବେନି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।